ସୋନାଲି ଛତ୍ରିଆ, ନୟାଗଡ଼ରୁ ଆସିଛି ମୁଁ। ମୋର ଡେଲିଭରି ପରେ ମୁଁ ମୋ ଛୁଆକୁ କ୍ଷୀର ଖୁଆଇ ପାରିଲିନି, କାହିଁକି ନା ସିଜରିଂ ହେଇଥିଲା। ମୁଁ ଠିକ୍ ରିକଭରି ହେଇପାରିନଥିଲି। ତାପରେ ସେତିକି ଭିତରେ ଘରେ ଛୁଆକୁ ବୋଟଲ ଦେଇଦେଲେ। ଆଉ ବୋଟଲ ଦେଇଦେଲେ ତ ଛୁଆ ଆଉ ବ୍ରେଷ୍ଟ ମିଲ୍କ ସେ ନେଲାନି, ବ୍ରେଷ୍ଟ ମିଲ୍କ ନେଲାନି। କ'ଣ କହିବି?
ନ ନେବା ପରେ କେତେ ଦିନ ଆପଣ ସେମିତି ସଫର କଲେ, ତାପରେ ହସ୍ପିଟାଲକୁ ଆସିଲେ?
ନ ନେଇ ସାରିଲା ପରେ ମୁଁ 10-11 ମାସ ବହୁତ କଷ୍ଟ ନେଇ କରିଛି। ଛୁଆ ଜମା ବି ଖାଇଲାନି। ତାପରେ ନେଟ୍ରେ ବହୁତ ସର୍ଚ୍ଚ କରିଲି।
ନେଟ୍ରୁ ସେଇଠୁ ହସ୍ପିଟାଲ ଆଡ୍ରେସ୍ ପାଇଲେ?
ଆଜ୍ଞା, ରାହତ ହସ୍ପିଟାଲ ଆଡ୍ରେସ୍ ପାଇଲି। ତାପରେ
ତାପରେ ମ୍ୟାଡ଼ାମକୁ ଦେଖା କଲେ, କ'ଣ କେମିତି ପ୍ରୋସିଜିଅର ଥିଲା, କ'ଣ ସବୁ କହିଲେ, କେମିତି କ'ଣ ଥିଲା ଟ୍ରିଟମେଣ୍ଟ?
ଆସିଲି ରାହତ ହସ୍ପିଟାଲ। ତାପରେ ସାନ୍ତ୍ୱନା ମ୍ୟାମ୍କୁ ଦେଖା କରିଲି। ତାପରେ ମ୍ୟାମ୍ ମୋତେ, ମୁଁ ମାନେ ବହୁତ ବହୁତ କାନ୍ଦିଛି ସେଇ ଟାଇମ୍ରେ, ବହୁତ କାନ୍ଦିଛି। ମ୍ୟାମ୍ ମୋତେ ଗୋଟେ ଆଶା ଦେଲେ ଯେ ହଁ, ତମେ ଆଉ ଥରେ ଖୁଆଇ ପାରିବ, କାହିଁକି ନା 11 ମାସ ହେଇଗଲାଣି ଛୁଆକୁ, ତ ଆଉ ଥରେ କିନ୍ତୁ ଖୁଆଇ ପାରିବ, ସିଏ ଆଶା ଗୋଟେ ଦେଲେ। ତାପରେ ମେଡ଼ିସିନ ଷ୍ଟାର୍ଟ ହେଲା। ମେଡ଼ିସିନ ମାସେ ମୁଁ କଣ୍ଟିନ୍ୟୁ କରିଲି। ତାପରେ ମାସେ ପରେ କ୍ଷୀର ହେଲା ଆଉ ମୁଁ ଛୁଆକୁ କ୍ଷୀର ଖୁଆଇ ପାରିଲି।
ଏବେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
मैं doctor Reshma Krishnapriya, founder and chief gynaecologist, Rahat hospitals. मैं गायनेकोलॉजिस्ट, सिर्फ गायनेकोलॉजिस्ट का काम ये नहीं होता है कि मदर को डिलीवरी करो एंड भेज दो। उसके बाद जो जर्नी होता है, सब चीज़ में साथ देना होगा, क्योंकि breast feeding is our job and mental health is our job, postpartum wellness is our job. Mother cannot come only for delivery to us. It is a team approach and I believe in that approach as a team. I cannot work alone and get the success. It is always the team that gives the best result to the patients. That is what I'm hoping, and I really, really want everyone to utilize these services and do not lose your hope. And ये हम ऐसा किया कि प्रमोशन के लिए नहीं, बट अवेयरनेस के लिए, because awareness बहुत बहुत इम्पोर्टेंट, because बहुत लोग घर में बैठ के बहुत डिप्रेशन में चले जाते हैं because of breast feeding. उसको हम साथ देना है। That's all is our purpose. Thank you.
ମୁଁ ସାନ୍ତ୍ୱନା ସିଂ, ଲାକ୍ଟେସନ୍ ପ୍ରଫେସନାଲ ଆଟ୍ ରାହତ ହସ୍ପିଟାଲ। ସେ ପେସେଣ୍ଟ ଜଣଙ୍କ ମୋ ପାଖକୁ 10 ମାସର ଛୁଆ ଧରିକି ଆସିଥିଲେ। ତାଙ୍କର ସବୁ ପ୍ରୋବ୍ଲେମ୍ କହିଥିଲେ କି ଛୁଆ କେମିତି ଖାଇପାରୁନି, ସି ସେକ୍ସନରେ କ'ଣ ତାଙ୍କର ଟିକେ ଇନଫେକ୍ସନ୍ ହେଇଥିଲା। ଆଉ ସେଇ ପ୍ରୋସେସରେ ଯଦି ଛୁଆ ତ ଅବଭିୟସଲି ଦେଢ଼ 2 ମାସ ଖାଇବନି ତ କ୍ଷୀର ବନ୍ଦ ହେଇଯିବ। ତ ତାଙ୍କର କ୍ଷୀର ବନ୍ଦ ହେଇଯାଇଥିଲା ଆଉ ସେ ଚାହୁଁଥିଲେ ଫିର୍ ବି ତାଙ୍କ ଛୁଆକୁ ବ୍ରେଷ୍ଟ ଫିଡ୍ କରିବା ପାଇଁକି। ଆଉ ବାକି ଜାଗାରେ ସେ ଯାଇକି ଆସିଥିଲେ, ଯେଉଁଟାକି ସମସ୍ତେ କହିଥିଲେ ଥରେ ବନ୍ଦ ହେଲା ପରେ ହେଇପାରିବନି। ତ ସେ ବହୁତ ଆଶା ନେଇକି ମୋ ପାଖକୁ ଆସିଥିଲେ କି କ୍ଷୀର ଆଉ ଥରେ ହେଇପାରିବ କି ନାହିଁ, ବ୍ରେଷ୍ଟ ଫିଡ଼ିଂ ସେ ଦେଇପାରିବେ କି ନାହିଁ। ତ ମୁଁ ତାଙ୍କୁ କହିଥିଲି କି ଏମିତି ପ୍ରୋସେସ୍ ଅଛି ଆଉ ଏଇ ପ୍ରୋସେସ୍ରେ ଆମେ ଯଦି ଫଲୋ କରିବା, ଏସବୁ ଜିନିଷ ଥେରାପି ନେବା, ମେଡ଼ିସିନ୍ସ ନେବା, ତାହେଲେ ଚାନ୍ସେସ୍ ଅଛି କି ଆମେ ପୁଣି ଆପଣଙ୍କୁ ମାନେ ଆପଣଙ୍କର ବ୍ରେଷ୍ଟ ମିଲ୍କ ହେବ, ଯେଉଁଟାକୁ ଆମେ ରିଲାକ୍ଟେସନ୍ କହୁ, ଆଉ ଆପଣ ଛୁଆକୁ ଖୁଆଇ ପାରିବେ। ତ ମୁଁ ସେଇ ସବୁ ଜିନିଷ ଲାଇକ୍ କେତେ ଗୁଡ଼ାକ ଷ୍ଟଡିଜ୍ ଅଛି ଆରାଉଣ୍ଡ the world, ଯେଉଁଟାକି ସକ୍ସେସଫୁଲ୍ ହେଇଛି, ଇଣ୍ଡିଆରେ, ମହାରାଷ୍ଟ୍ରରେ ବି ହେଇଛି। ତ ସେସବୁ ଜିନିଷକୁ ଷ୍ଟଡି କରି, ସେ ପେପର୍ସ ଗୁଡ଼ାକୁ ପଢ଼ି, ଯେଉଁମାନଙ୍କର ଯେଉଁ ଥ୍ରୁରୁ ହେଇଛି ତାଙ୍କୁ କଣ୍ଟାକ୍ଟ କଲୁ। କରିସାରିକି ସବୁ ଟିକେ ରିସର୍ଚ୍ଚ ୱାର୍କ କଲା ପରେ ମୁଁ ଆମର ଗାଇନିକୋଲୋଜିଷ୍ଟ, ଚିଫ୍ ଗାଇନିକୋଲୋଜିଷ୍ଟ ଡକ୍ଟର ରେଶମା କୃଷ୍ଣପ୍ରିୟାଙ୍କ ପାଖକୁ ନେଇକି ଗଲି କେସ୍ଟା। ମ୍ୟାମ୍ଙ୍କ ସାଙ୍ଗରେ ଆମେ ବସି ପୁରା ଡିସ୍କସନ୍ କଲୁ। ଡିସ୍କସନ୍ କଲା ପରେ ମ୍ୟାମ୍ ବି ପୁରା ଗୋ ଆହେଡ୍ ଦେଲେ କି this is how okay, ଯଦି ଏସବୁ ଜିନିଷ ହେଇକି ହେଇପାରିବ, let's help her out, କାରଣ ମା ବହୁତ ଡିଟରମିନ୍ଡ ଥିଲେ। ଆଣ୍ଡ ତାପରେ ମ୍ୟାମ୍ ମେଡ଼ିସିନ୍ସ ଦେଲେ, ମୁଁ ତାଙ୍କୁ ଥେରାପି, ତାଙ୍କୁ ପ୍ରୋସେସ୍ ବତେଇଲି। ସେ ସବୁ ଜିନିଷ କଣ୍ଟିନ୍ୟୁଅସ୍ ୱାନ୍ ମନ୍ଥ କଲେ। କଲା ପରେ ଅଲମୋଷ୍ଟ ୱାନ୍ ମନ୍ଥ ପରେ ତାଙ୍କର କୋଲୋଷ୍ଟ୍ରମ୍, ଯେଉଁଟାକି କଷ କ୍ଷୀର ବାହାରିଲା ଆଣ୍ଡ ତାର ଗୋଟେ ୱିକ୍ ପରେ 10 ଟୁ 15 ml କ୍ଷୀର ତାଙ୍କର ବାହାରିଲା, ବ୍ରେଷ୍ଟ ଫିଡ଼ିଂ ହେଲା ଆଣ୍ଡ ଛୁଆ ମଧ୍ୟ ଖାଇଲା। ତ ସେ ବହୁତ ଖୁସି ଅଛନ୍ତି ଆଣ୍ଡ ଆମେ ବି ବହୁତ ଖୁସି ଅଛୁ କି
ଏଇଟା ମୁଖ୍ୟତଃ ମ୍ୟାଡ଼ାମ, ଏଇଟା ସବୁ ଜାଗାରେ ବହୁତ କେସ୍ ଏମିତି ସାମ୍ନାକୁ ଆସେ, କିନ୍ତୁ ଯେଉଁମାନେ ଆପଣଙ୍କ ସହିତ କେମିତି ଯୋଡ଼ି ହେବେ, ଯୋଡ଼ି ହେବାକୁ ଚାହିଁବେ, କେମିତି ଯୋଡ଼ି ହେବେ, ଡିଟେଲ ଟିକେ ଆଡ୍ରେସଟା ଆଉ ଯୋଡ଼ି ହେବାର ମାଧ୍ୟମଟା ଟିକେ।
ସି, ମୁଁ ଗୋଟେ ଜିନିଷ କହିବି କି ବହୁତ ସାରା ଲୋକଙ୍କୁ ତ ଜଣା ବି ନାହିଁ ଇସ୍ୟୁ ହେଲେ କାହା ପାଖକୁ ଯିବେ। ସମସ୍ତେ ଗାଇନିକ ପିଡ଼ିଆଙ୍କ ପାଖକୁ ଯାଆନ୍ତି, ବଟ୍ ସେଥିପାଇଁ କି ଆଉ ଗୋଟେ ଜିନିଷ ଅଛି, ମାଆର ଫିଡ଼ିଂ ପ୍ରୋସେସ୍, ଗୋଟେ ଛୁଆ ଆଉ ମାଆର ଫିଡ଼ିଂ ଜର୍ଣ୍ଣିଟା ପାଇଁ କି ଲାକ୍ଟେସନ୍ ପ୍ରଫେସନାଲ୍ସ ଆଭେଲେବଲ୍ ଥାନ୍ତି, ଯେଉଁଟାକି ସେ ପାଠଟା ସ୍ୱତନ୍ତ୍ର ମା ଆଉ ଛୁଆର କ୍ଷୀର ପ୍ରୋସେସ୍ ଆଉ କେମିତି ଫିଡ୍ କରେଇବାଠୁ ଫିଡ୍ ଛଡ଼େଇବା ଯାଏଁକେ, 2 ବର୍ଷ ଯାଏଁକେ ଯେଉଁଟା ଛୁଆ ଖାଏ, ସେଇଟା ହେଉଛି ଆମ କାମ।
ଆଣ୍ଡ ସବୁ ହସ୍ପିଟାଲରେ ଏବେ ଯାକେ ତ ଏଇ ଜିନିଷଟାର ଆୱେରନେସ୍ ହେଇନି। ଆଣ୍ଡ ରାହତ ଏସବୁ ଜିନିଷକୁ ବହୁତ ଭଲରେ ବୁଝିଛି। ଆଣ୍ଡ ସେଥିପାଇଁ ମୁଁ ଏଠି ମାନେ ଫାର୍ଷ୍ଟ ମୁଁ କମ୍ପ୍ଲିଟ୍ କଲା ପରେ ମୋ କୋର୍ସ ମୁଁ ଏଇଠି ହିଁ ଜଏନ୍ କରିଥିଲି, because ଆମର ଯିଏ ବେସିକାଲି ଯେଉଁ ଡକ୍ଟର୍ସ ବି ଏଠି କାମ କରନ୍ତି, they also know the process and ସେମାନେ ବି ଜାଣନ୍ତି କି ଏଇଟା ଗୋଟେ ଅଲଗା ସ୍ୱତନ୍ତ୍ର କାମ। ସୋ ଆମେ ଏଇଠି ମାନେ ଛୁଆ, like what would I say, କି ଯେଉଁମାନଙ୍କ ପ୍ରୋବ୍ଲେମ୍ ଅଛି, ମଦର୍ସ ମାନଙ୍କୁ ମୁଁ ଏହା କହିବି, ଟାଇମଲି ହେଲ୍ପ ନିଅନ୍ତୁ। ଯଦି ପ୍ରୋବ୍ଲେମ୍ ବିଗିନିଂରୁ ହେଉଛି, ଯେତେ ଶୀଘ୍ର ଆମେ ତାର ଜିନିଷଟା କରିପାରିବା, ସେତେ ଇଜିଲି ଛୁଆ ଜଲ୍ଦି ଖାଇପାରିବ, ମାଆକୁ ବି ରିଲାକ୍ସ ରହିବ। ଯେତେ ଟାଇମ୍ ଲଗେଇବା, ସେତିକି ଟାଇମ୍ ପ୍ରୋସେସଟା ବଢ଼ି ବଢ଼ି ଚାଲେ। ତ ଟାଇମଲି ହେଲ୍ପ ନେଲେ ହିଁ ଏ ଜିନିଷର ସଲ୍ୟୁସନ୍ ହେଇପାରିବ। ଆଉ ମାଆମାନଙ୍କୁ କହିବାକୁ ପଡ଼ିବ, ପ୍ରୋବ୍ଲେମଟା ବୁଝେଇବାକୁ ପଡ଼ିବ, because ମା କ'ଣ ପ୍ରୋବ୍ଲେମ୍ ଫେସ୍ କରେ ସେଟା ସିଏ ହିଁ ଜାଣିଥାଏ। ତ ସମସ୍ତେ ବୁଝିପାରିବେନି ସେ ଜିନିଷ।
ଠିକ୍ ଅଛି।